ନମସ୍ତେ, ଭଲରେ ଥିବେ ସମସ୍ତେ। ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆକ୍ଚୁଆଲି ସକାଳୁ ସକାଳୁ, ସକାଳୁ ତ କହିହେବନି, ରାତିରୁ ଟିକେ। ଆଜି ହେଉଛି 3 ତାରିଖ, 3 ତାରିଖ ଦିନ ଆଉ 2 ତାରିଖ ଦିନ ରାତିରୁ ଆମେ ଖବର ପାଇଥିଲୁ ଯେ ବାଲେଶ୍ୱରରେ ଏକ ଟ୍ରେନ୍ ଦୁର୍ଘଟଣା ହୋଇଛି, କରମଣ୍ଡଳ ଏକ୍ସପ୍ରେସ୍। ଯେତେ ଯେତେ ସମୟ ବିତି ଚାଲିଛି, ସେତେ ସେତେ ଲୋକଙ୍କର ମୃତ୍ୟୁର ଖବର ଆସୁଛି ଆଉ କିଛି ଲୋକ ଆହତ ହୋଇଛନ୍ତି। ତ ତାଙ୍କ ବିଷୟରେ ଆହୁରି ବିଶେଷ ଭାବରେ କଥା ହେବା। ତେବେ ଚାଲନ୍ତୁ, ବ୍ଲଗ୍ଟିକୁ ଆଗକୁ ବଢ଼ାଇବା। ତ ଚାଲନ୍ତୁ, ଆଗ ଦୋକାନ ଯିବା ଆଉ ସେଠି ବସି ଟିକେ ଭଲରେ ଆଲୋଚନା କରିବା ଏଇ ବିଷୟରେ। ଯେମିତିକି ଆପଣମାନେ ଜାଣିଥିବେ, ଆମେ ବି ଜାଣିଛୁ, 2 ତାରିଖ ଗତ ରାତିରେ ଯେଉଁ ଟ୍ରେନ୍ ମିସାପ୍ଟି ହେଲା ବାଲେଶ୍ୱର ନିକଟରେ, ମାନେ ବାଲେଶ୍ୱରର କରମଣ୍ଡଳ ଏକ୍ସପ୍ରେସ୍ ସହିତ ଆଉ ଗୋଟେ ଏକ୍ସପ୍ରେସ୍ ପ୍ଲସ୍ ମାଲବାହୀ, ଯେତେବେଳେ ତିନିଟା ଗାଡ଼ି କୋଲାଇଡ଼ କହିବାକୁ ମାନେ କହିଲେ ଅତ୍ୟୁକ୍ତି ହେବ ନାହିଁ, ହେଲା, ତେବେ ବହୁତ ଜନଜୀବନ କ୍ଷୟକ୍ଷତି ହେଇଛି। ଆଉ ଯେତିକି ମୁଁ ଇଣ୍ଟରନେଟ୍ ମାଧ୍ୟମରୁ ଆଉ ଲୋକଙ୍କ ମୁହଁରୁ ଶୁଣିବାକୁ ପାଇଲି ଯେ ପ୍ରଥମେ କୁଆଡ଼େ କରମଣ୍ଡଳ ଏକ୍ସପ୍ରେସ୍ ଗୋଟେ ମାଲଗାଡ଼ି ଦେହରେ ଧକ୍କା ହେଲା। ମାଲଗାଡ଼ି
ଭଲ ଥିଲା ସେତିକି ବେଳେ, ଗାଡ଼ି ଭଲ ଥିଲା। ଯୋଉ ପଛରେ ଆସିକି ବାଡ଼େଇଲା, ସେଇଠି ଖଣ୍ଡି ହେଲା।
ହଁ, ସେତିକି ବେଳେ ଗାଡ଼ିର ଅବସ୍ଥା ଭଲ ତ କହିହେବନି, ମାନେ ଲୋକମାନେ ଆହତ ଥିଲେ।
ନା, ଲୋକ ଖଣ୍ଡିଆ ମଣ୍ଡିଆ ହେଇକି ଥିଲେ।
ହଁ, ସେଇଟାକୁ କହନ୍ତି ଆହତ। ତ ଲୋକମାନେ ଆହତ ଥିଲେ। ଗାଡ଼ିଟା ଯାଇ ଚଢ଼ି ଯାଇଥିଲା କାହା ଉପରେ? ମାଲଗାଡ଼ି ଉପରେ। ଲୋକମାନେ ଆହତ ହେଇ ଧୀରେ ଧୀରେ ସମ୍ପୂର୍ଣ୍ଣ ଭାବରେ ବାହାରି ପାରିନଥିଲେ ଯେହେତୁ, ଫିର୍ ବି ଧୀରେ ଧୀରେ ଚେଷ୍ଟା କରି ବାହାରୁଥିଲେ। ହଠାତ୍ ଭୁବନେଶ୍ୱର ପଟୁ ଯେଉଁ ଏକ୍ସପ୍ରେସ୍ ଯାଉଥିଲା, ଧକ୍କା କଲା କରମଣ୍ଡଳକୁ ଆଉ
ଫାଷ୍ଟ ବାଡ଼େଇଲା, ସେତେବେଳେ ଟାଇମ୍ ଥିଲା 7:30। ସିଏ ଯେତେ ବାହାରି ଯାଇଥାନ୍ତେ, ତାହେଲେ ବଞ୍ଚି ଯାଇଥାନ୍ତେ। ଯୋଉ ଇଏ ଏକ୍ସପ୍ରେସ୍ ଗଲା, ଇଏ ବାଡ଼େଇଲା, ଲୋକ ମରିଗଲେ।
ହଁ, ତ ଏଇଭଳି କଥା। ତ ଏଥିରେ ଆମେ କାହାକୁ ଦୋଷ ଦେବା? ସେମିତି ତ କାହାକୁ ଦୋଷ ଦେଇ ହେବନି, କାରଣ ଆମେ ଯେହେତୁ ଆମେ ଯଦି ଦୋଷ ଦେବା ଡ୍ରାଇଭରଙ୍କୁ, ତ ଯେଉଁମାନେ ଲୋକ ପାଇଲଟ, ଟ୍ରେନ୍ ଯେଉଁମାନେ ଚଲାଉଛନ୍ତି, ତ ତାଙ୍କୁ ବି ଦୋଷ ଦେଇ ହେବନି। ଆଉ ଯେଉଁ ତାଙ୍କର ବି କିଛି ମାତ୍ରାରେ ଦୋଷ। ଆଉ କାହାର? ଯେଉଁମାନେ ଟ୍ରାକ୍ ରେକର୍ଡ଼ ରଖୁଛନ୍ତି, ଟ୍ରାକ୍ର ଯେଉଁମାନେ ଟ୍ରାଫିକ୍ ଦେଖୁଛନ୍ତି।
ତାରି ଦୋଷ ସବୁ ଯାକ।
ସବୁ ଯାକ ଆମେ ସମସ୍ତଙ୍କୁ ଦୋଷ ଦେଇପାରିବାନି। ସମସ୍ତଙ୍କର କିଛି କିଛି ଦୋଷ ରହି ଆଜି ଏତିକି ଜନଜୀବନ କ୍ଷୟକ୍ଷତି ହୋଇଛନ୍ତି। ଏବେ ଆସି ଦିନ 12ଟା ହେଲାଣି। PM Modi ମଧ୍ୟ ଆସି ପହଞ୍ଚିବେ ବାଲେଶ୍ୱର ପାଖରେ। ମୁଖ୍ୟମନ୍ତ୍ରୀ ଆମର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆସି ବାଲେଶ୍ୱରରେ ପହଞ୍ଚି ଯାଇଛନ୍ତି। ଆଉ ମୋର ଗୋଟେ ସାଙ୍ଗଟେ ଅଛି, ତା ଘର ବାଲେଶ୍ୱର। ସିଏ ବି ମୋତେ ଫୋନ୍ କରିକି କହୁଥିଲା ଯେ କ'ଣ କ'ଣ, ମାନେ ଯେଉଁ କହନ୍ତିନି, ଯେଉଁ ବିଭୀଷକ ଦୃଶ୍ୟ, ଯେଉଁମାନେ ଛାତି ଥରେଇ ଦେଲା ପରି ଦୃଶ୍ୟ। ତ ଏଇଭଳି କଥା ସବୁ ଘଟିଯାଇଛି। ଆହତଙ୍କ ସଂଖ୍ୟା 1000ରୁ ଉର୍ଦ୍ଧ୍ୱ ହେଇଗଲାଣି। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ନୂଆ ନୂଆ ଖବର ଆସୁଛି।
ଲାଇନରେ ତାର ବଡି ଗୁଡ଼ିକୁ ଛିଟକି ପଡ଼ିଥିଲା। ଆଉ ଯେତେବେଳେ ଯେଉଁ ଜିନିଷ ଛୁଇଁବା ଆଶଙ୍କା କରାଯାଉଛି, କିନ୍ତୁ ଏଇ ଯେଉଁ ଘଟଣାଟି କାହିଁକି ଘଟିଲା? କାହିଁକି ଏ ପ୍ରକାର ବଡ଼ ଦୁର୍ଘଟଣା ଘଟିଲା? ମନୁଷ୍ୟକୃତ କି ନା ବୈଷୟିକ ଦୃଷ୍ଟିକୋଣରୁ ମଧ୍ୟ ଦେଖିବା, ବୈଷୟିକ ତ୍ରୁଟି?
Out so many bodies will be out, and there are few bodies which is still lying inside because of the awkward situation of the train. So
ଭାବିଛି ଆପଣମାନେ ଯେପରି ଜାଣିପାରିଲେ ବିଭିନ୍ନ ନ୍ୟୁଜ୍ ଅପଡ଼େଟ୍, ଆସିକି ମୃତ୍ୟୁ ସଂଖ୍ୟା ହାରାହାରି 300 ଛୁଇଁଲାଣି, କେତେଜଣ ଆହତ ଅଛନ୍ତି। ଯେଉଁ ଆମର ଓଡ଼ିଶାର ଗଣମାଧ୍ୟମ ଅଛନ୍ତି, ମିଡ଼ିଆ, ସେମାନେ 300 ଲେଖୁଛନ୍ତି। ସେଇଭଳି ଭାବରେ ଆହୁରି କେତେଟା ଅପଡ଼େଟ୍ ହେଉଛି ଆଉ କ'ଣ ହେଉଛି, ସବୁ ବିଷୟରେ ଜାଣିବା। ଆଗକୁ ଅପଡ଼େଟ୍ କ'ଣ ଆସୁଛି, ତ ମୋ ସହିତ ବନେଇ ରୁହନ୍ତୁ। ଆଉ ଏଇ ବ୍ଲଗ୍କୁ ଏଇଠି ରଖିଲି। ନୂଆ ବ୍ଲଗ୍ରେ ପୁଣି ଦେଖାହେବ ନୂଆ ଅପଡ଼େଟ୍ ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ସବସ୍କ୍ରାଇବ୍ କରିଦେବେ। ବାଏ।